କେ ଡାକଲେ,
ମହାଦେବ ବାବାକେ ଡାକିଛନ୍, ତାହେଲେ ଆମେ କାହାକେ ଡାକବା?
ମା କେ ଡାକଲେ, ଆମେ କାହାକେ ଡାକଲେ ହେବା? ଦେଖ ତ ବାବୁ, ତୁଇ ତ ଜଗତ କର୍ତ୍ତା ହରି।
ସତେ ବାବୁରେ, କେ କେ ପୂଜା ପାଆନ୍ତି ଗଣେଶ, ଯେ କି ବିଦ୍ୟାର ଭଣ୍ଡାର।
ହଁ, ବାବା, ହଁ, ବାସ୍ ବାସ୍,
ଥରେ ତାହାଙ୍କୁ ଆମେ ଡାକବାର କଥା, ତାହା ଡାକି ଦେଖମା।
ହଁ, ବାସ୍ ବାସ୍, ବାବା।
ଏ ବିଲା ହରି ହେ ଗିରିଜା ନନ୍ଦନ, ହେ ବିଘ୍ନେଶ୍ୱର, ହାତୀ ମୁଣ୍ଡିଆ କପାଲେ ସିନ୍ଦୁର। ଆରେ ମୂଷା ବାହନେ ଚଢି ପୃଥିବୀ ବୁଲଇ, ଆରେ ମୂଷା ବାହନେ ଚଢି ପୃଥିବୀ ବୁଲଇ, ମୂଷା ବାହନେ ଚଢି ପୃଥିବୀ ବୁଲ, ତୁମର ପାଦରେ ଜୁହାର। ଆରେ କରେ ନିବେଦନ ହେ ବିଘ୍ନ ନାଶନ ଗଜାନନ, ଗଜାନନ ହେ ପ୍ରଭୁ ଦିଅ ବିଦ୍ୟା ବୁଦ୍ଧି ଜ୍ଞାନ ଗଜାନନ ହେ। ଏବଂ ଦିନେ ସେହି ଗଣେଶ କାଁ କରିଥିଲେ?
କାଁ କରିଥିଲେ?
ଦେବତାଙ୍କର ମାତାଙ୍କର କଥା ମାନିକରି ପିଲା ଆହେ ମାରେ କଥା ମାନି ଦ୍ୱାର ଜୁଗିଲ, ଆରେ ପିତା ସଙ୍ଗେ କଲି ଭିଆଇ ଥିଲ, ଭିଆଇ ଥିଲ।
ହଁ,
ପିତା ସଙ୍ଗେ କଲି ଭିଆଇ ଥିଲ, ଶିବ ଦେଲେ ମୁଣ୍ଡ କାଟି। ହେ ଜାଣିଲେ ପାର୍ବତୀ ଗୁହାରିଲେ ସତୀ ଗଣପତି, ଗଣପତି ହେ ବିଷ ଖାଇ ହଇଲ ଅମର ଗଣପତି ହେ। ଏ ଅବୁ ଆରେ ଭୂତ ହଉଜଣ ଚଉଠି ତିଥି, ତମର ପୂଜା ହେସି ଜଗତ ଜାକି, ଇ ଜଗତ ଜାକି। ହେ ପୂଜା ଲାଗି କେତେ ଲୋକ ମୋର ଖଞ୍ଜାଏ, ହେ ପୂଜା ଲାଗି କେତେ ଲୋକ ମୋର ଖଞ୍ଜାଏ। ହେ ପିଲା ଛୁଆ କର କେ ଦେଖେ ମୟା, ଉପାସ ହେଲା ସୟା। ଆରେ ମୁଣ୍ଡେ ଟିକା ଦେଇ ଆରତି ବନ୍ଦେଇ ଲମ୍ବୋଦର, ଲମ୍ବୋଦର ହେ, ମତେ ବିପଦରୁ କର ଦୂର ଲମ୍ବୋଦର ହେ। ପିଲା ତାହେଲେ ଗଣେଶ ଶୁଣିଲେ?
ଓ ଗଣେଶ ବାବା, ଗଣେଶ ବାବାର କେନ ଶୁନବେ?
ହଁ,
ତାକର ପେଟ କେ ତ ସମ୍ଭଲାବାର କେ ଲାଗିଛେ ଆରୁ।
ଲାଗିছে ଘରେ ତ କାହାକେ ଡାକଲେ ଶୁଣବେ ରେ ବାବୁ?
ହଏ, ତାକର ବୁଆ ମା ଅଛନ୍ କେଁ?
ହଁ, ଗଣେଶ ବାବାର ବୁଆ ମା କାହା ଲାଗି ଥିବେ ରେ?
ହଁ,
ବଡ଼ ଯୁବାର ପୁରୁଷ ବସିଛନ୍ ଚକା ମକା ପାରି କରି ହାର ହେନ୍ତା ଡାକଲେ ନାଇଁ ଶୁଣନ୍ ବିନା।
ବୋଲେ ହେତାକୁ ଡାକି, ହେତାକୁ ଡାକମା ସିନେ। ହଁ ବୋ, ଶୁନ ତ, ଆମେ ଯେନ୍ ବୟସିଆ ଲୋକ ସେ ବୟସିଆ କେ ଡାକଲେ ସିନା ଶୁନବେ।
ହେ ହଁ ହଁ, ଆଚ୍ଛା, ତାହେଲେ ବୁଢା ବୁଢୀ ଲୋକ ଡାକଲେ ନାଇଁ ଶୁଣ ବୁଝଛ?
ହଁ, କିଟା ଶୁନବେ?
ହେନ୍ତା ନୁହେଁ ସଖା।
ହଁ,
ଆରେ ଶ୍ଲୋକ ଯାହା କହୁଥିବା କେବଳ ଶ୍ଲୋକ ମାଧ୍ୟମରେ ଭଗବାନଙ୍କୁ ଡାକୁଥିବାର କଥା।
କାଣା କହୁଛେ? ହଁ,
ପିଲା ଶ୍ଲୋକ କାଣା କହୁଛେ?
କାଣା କହୁଛେ?
ଗଣେ ନାରାୟଣ, ଯେ କି ଗୋଲକ ବିହାରୀ ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ, ଯାର ଏତିକି ବଡ଼ ସୃଷ୍ଟି, ଯାର ଏତିକି ବଡ଼ ସଂସାର, ଯଦି ସେମାନକେ ଆମେ ଛାଡ଼ିଦେମା ଆର୍ ମହାଦେବ ବାବାକେ ଡାକଲେ ମହାଦେବ ବାବାର କାଁ ବୁଆର ଯାଉଛି ଯେ ଶୁଣବେ?
ହଁ, ହଁ, ଆଚ୍ଛା, ହଁ, ଶୁନବେ।
ସେମାନେ ତ ଆରାମ ସେ ଦୁଇ ସଟ ମାରିଥିବେ।
ହଁ ବୋ, ଆର୍ ଗୁଟା କଥା, ବାବାକେ କେତେ ନଡ଼ିଆ ଦେଇଛନ୍, କେତେ ସେଓ ଦେଇଛନ୍, କେନ୍ଟା ଟିକେ ବି ନେଇ ଚାଖବାର୍ ତେ।
ହଁ ହଁ ହଁ, ନାଇଁ ଚଖବାର ହେମାନେ ତ ଝୁମରୁଥିବେ ରେ ପିଲା, କେନେ ଶୁଣବେ?
ଆମେ ଦେଖଲେ ଆରୁ
ଏ ବାବୁ, କଥା ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି, ଏଇ ଚାରି ଯୁଗକେ ଧରିକିରି ଯିମା ଆର୍ ମହାପ୍ରଭୁକେ ଟିକେ ଡାକି ଦେଖମା।
ଓ ହଁ। କଲି। ହଁ। ବାବୁ, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯେନ୍ତା ଚାରିଟା ଯୋଗ ଅଛେ, ଇହାଦେ ମୁଇଁ ବାଟେ ହେଲା ବେଲକେ ଆର୍ ଗୋଟେ ଜିନିଷ ଦେଖିଲି।
ଓ। ହଁ। କାଣା ଦେଖିଲ?
ହେନ୍ତା ଚାରିଟା ଅଛି,
କାଣା?
ଚାରିଟା ରୋଡ ଅଛି।
ହଁ।
ବଡ ବଡ ଗାଡି ମଝି ମଝି ଯିବା, ତର ତର ବାଇକ୍ ମାନେ ଯିବା।
ସତେ ଓ ମେ ରାସ୍ତାଟା ପ୍ରଧାନମନ୍ତ୍ରୀ ରାସ୍ତା ଅଛି।
ସେଟା ମୁଇଁ ଇଟା ସେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ବୋଇଲି ଆଜ ଦେଖିଲି ଆଉ।
ସତେ ଏ ହେ ଜୟ ଜଗବନ୍ଧୁ ଯଦୁକୁଳ ହିନ୍ଦୁ, ହେ ଜୟ ଜଗବନ୍ଧୁ ଯଦୁକୁଳ ହିନ୍ଦୁ, ଜୟ ଜାମଳା ଭଞ୍ଜନ, ଆହା ଜୟ ଜାମଳା ଭଞ୍ଜନ।
ହଏ।
ହେ ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦାନନ୍ଦନ, ଆହା ଜୟ ଯଶୋଦାନନ୍ଦନ। ହେ ବାବୁରେ, ହେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ଗୋ, ନୃସିଂହ ରୂପରେ। ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ଗୋ, ନୃସିଂହ ରୂପରେ। ପ୍ରଭୁ ବଧିଥିଲ ବୀର ହିରଣ୍ୟ, ପ୍ରଭୁ ବଧିଥିଲ ବୀର ହିରଣ୍ୟ, ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ବୋଲେ କରିଛ ପ୍ରଦାନ। ବାବୁରେ, ତ ସତ୍ୟ ଯୁଗରେ ଭଗବାନ କାଣା କରିଥିଲେ?
କାଣା କରିଥିଲେ?
ନୃସିଂହ ରୂପ ଧାରଣ କରିଥିଲେ ପିଲା, ହିରଣ୍ୟକେ ବଧ କରିଥିଲେ, କେବଳ ପ୍ରହ୍ଲାଦକେ ଉଦ୍ଧାର କରିଥିଲେ ରେ ବାବୁ।
ହଁ। ଆଚ୍ଛା, ଉଦ୍ଧାର କରିଥିଲେ।
ତ ସତ୍ୟ ଗଲେ,
ତାର ପୁଅକେ ମାରିଥିଲେ।
ହଁ,
ତାର ବୁଆକେ ମାରିଥିଲେ, ତାର
ତାର ପୁଅକେ ଉଦ୍ଧାର କରିଥିଲେ। ତ ସତ୍ୟ ଗଲା, ତ୍ରେତୟା ଯୁଗରେ ଭଗବାନ କାଣା କରିଥିଲେ?
ତ୍ରେତୟା ଆସିବା। କାଣା କରିଥିଲେ?
ଆଗ ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ ଗୋ, ରାମ ଅବତାରେ। ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ ଗୋ, ରାମ ଅବତାରେ। ମୁଇଁ ତ ପିତା ସକେ ଗଲି ବନ, ମୁଇଁ ତ ପିତା ସକେ ଗଲି ବନ। ସଖା, ହେ ଲଙ୍କାରେ ରାବଣ ବଧିଲି ଆପଣ, ରାଜା କଲି ବିଭୀଷଣ। ବାବୁରେ, ତ ତ୍ରେତୟା ଯୁଗରେ ଭଗବାନ କାଣା କରିଥିଲେ? ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ ବିନା।
ହଁ ବୋ।
ଲଙ୍କାରେ ରାବଣକେ ବଧ କରିଥିଲେ, ମା ଜଗତଜନନୀ ସୀତାଙ୍କୁ ତମେ ଉଦ୍ଧାର କରିକି ଆଣିଥିଲେ, କେବଳ ବିଭୀଷଣକେ ଲଙ୍କାରେ ତମେ ରାଜା କରିଥିଲେ ରେ ବାବୁ।
ହଁ ବୋ। ଆଚ୍ଛା।
ପିଲା, ତାହେଲେ ସତ୍ୟ ଗଲା, ତ୍ରେତୟା ଗଲା, ତାପରେ
ହଁ। ହଁ। ଆସିଗଲା କଲି ଯୁଗ।
ହେ ବାବର ଭଲୁ, ତୁଇ ଟିକେ ଚିଟକି ହଉଛୁ ତାର କାଁ ବୋଲଛେ ହେବା ଦିନେ ଦୁଇ ଦିନ ବହନ।
ଆମର ରଙ୍ଗା ଅବତାର ଯୁଗ ଆସିଗଲା।
ବାବୁରେ, ତ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର।
ଓ। ହଁ।
ଦ୍ୱାପର ଯୁଗରେ ଭଗବାନ କାଣା କରିଥିଲେ ବାବୁ?
କାଣା କରିଥିଲେ?
ନାଇଁ ଜାଣୁଛ? ଆଗ ଦ୍ୱାପର ଯୁଗରେ ମୁଇଁ କାହ୍ନା ଅବତାରେ ଗୋ, କାହ୍ନା ଅବତାରେ। ଏ ଦ୍ୱାପର ଯୁଗରେ କାହ୍ନା ଅବତାରେ ଗୋ, କାହ୍ନା ଅବତାରେ। ମୁଇଁ ତ ମୋହିଥିଲି ଗୋପୀ ମନ, ମୁଇଁ ତ ମୋହିଥିଲି ଗୋପୀ ମନ। ହେ ମାରି କଂସ କେଶୀ ଭୁଭାରେ ବିଶ୍ୱାସୀ ରଖିଲି ପିତା ନାଇଁ ପାରୁଛ। ଆଗ ଏ କଲି ଯୁଗରେ ମୁଇଁ ବୌଦ୍ଧ ଅବତାରେ ଗୋ, ବୌଦ୍ଧ ଅବତାରେ। ମୁଇଁ ତ ରହିଲି ନୀଳକନ୍ଦରେ, ମୁଇଁ ତ ରହିଲି ନୀଳକନ୍ଦରେ। କହେ ଜଗବନ୍ଧୁ ଅଭୟ ଚରଣ କୃଷ୍ଣ ପାଦେ ଲୟ କରେ। ସଖା, ତାହେଲେ ଗୋଟେ କଥା ମହାପ୍ରଭୁ ଶୁଣୁଛ, ଏନ୍ତା ଡାକିଲେ ନାଇଁ ଶୁଣନ। ତମର ବଡ଼ଟାକେ ଧର ଆଗେ ବଡ଼ ଭାଇ ସମିଆକେ ଦେଖ।
କେ ଯିମା?
ହେଲେ ଗୋଟେ କଥା, ଆମର କାକା କର୍ତ୍ତା ଆଜ୍ଞା ଯେନ୍ଟାକି କୃଷ୍ଣ ଏବଂ ଢୁଲିଆ ରୁଲିଆ ମୁଗ୍ଧ ହୋଇ କିଛି କିଛି ଦେଇଛ, ଆମେ ତାହାକୁ କାଣା ଦେଇପାରମା? କିଛି ଦେଇନି ପାରୁ। କେବଳ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ତାଙ୍କର ଧୋଇଲା ମୋର ମୁଣା ପଡୁଥିବା।
ହଁ, ଯଦି ତାଙ୍କର ଆଶୀର୍ବାଦ ଥିବେ ଆମେ ଚାହିଁଗଲେ ଜୟଯୁକ୍ତ ହେବା ସଖା। ହେଲେ ଆଜ୍ଞା ହେଇଯିବେ ସେ ଦେବଦେବ ମହାଦେବ ଧବଳେଶ୍ୱର ବାବା ତାଙ୍କର ଧରା ଛତର ତଲେ ଉହାର କରି ରଖିଦବ ଆନନ୍ଦବାନ। ସେଇ ମା ଦକ୍ଷିଣକାଳୀ ତାଙ୍କର କଲା ଛତର ତଲେ ଉହାର କରି ଦବ ଆନନ୍ଦବାନ। ଆହୁରି ପାରେ ସଖା ତ ଗୋଟେ ମେଡିସିନ ହଉଛ ବାଗିର ଲାଗୁଛେ ତ। ହେଲେ ଗୋଟେ କଥା, ଏନ୍ତା ମହାପୁରୁ ମାଙ୍କୁ ଡାକୁଥିଲେ ସକାଳ ପାଇଲେ ବି ନାଇଁ ଶୁଣନ। କାଇଁ କରି ବାପର ସୁନା ମୁଡା ଆର ମାର ଖୁଦ କୁଣା ବର୍ଷ ଘରେ ବାରିକେ ଆମେ ଡାକି ଦେଖମା।
ଯାହାର ମା ନାଇଁ
ତାର ନା ନାଇଁ ତ ବାରିକେ ଡାକିଲେ ଶୁନତେ କାଁ ବୋଲଛେ। ତେଣୁ ଆଗକେ ପଲାମା ସଖା। ସଖା ମାଗ ବାକ୍ୟ ଦେବୀ ପ୍ରସନ୍ନ ହୁଅ, ଆଉ ଜଣାଉଛି ପାଦେ ତୋହରି ପୁଅ। ମାଗ ବାକ୍ୟ ଦେବୀ ପ୍ରସନ୍ନ ହୁଅ, ଜଣାଉଛି ପାଦେ ତୋହରି ପୁଅ। ହେ ଭୁଲି ଗଲେ ପଦ ବତାଇ ଦେବୁ, ହେ ଭୁଲି ଗଲେ ପଦ ବତାଇ ଦେବୁ, ଶୂନ୍ୟରୁ ଆଣି ପଦ ଯୋଡ଼ି ଦେବୁ, ପ୍ରିୟତର ବିଦ୍ୟା ଭଣ୍ଡାର। ଆଗ ତାଲା ଦେଇ ପୁଣି ମା କୁଞ୍ଚି ରଖିଅଛୁ, ଆଗ ତାଲା ଦେଇ ପୁଣି ମା କୁଞ୍ଚି ରଖିଅଛୁ, ଆ ଦୂର କରୁଛେ ଜୁହାର ବାକ୍ୟ ଦେବୀ ଗୋ, ଦୂର କରୁଛେ ଜୁହାର ଗୋ। ସଖା ଆହୀନ ପୀତବାସ ହୋଇ ଭୂଷଣ, ଚାରିଦିଗକୁ ମା କରୁ ଭ୍ରମଣ। ହେ ଗଲାରେ ତୋହର ସୁବର୍ଣ୍ଣର ହାର, ହେ ଗଲାରେ ତୋହର ସୁବର୍ଣ୍ଣର ହାର, ଆସିରେ ଲମ୍ବାଇଛୁ ମନ୍ଦାର ମାଲ, ନେ କରିବୁ ମତେ ପର। ଆଗ ଜୁଳୁ ଜୁଳୁ ଯେଉଁ ତୋର ପଘ ଜଳୁଅଛି, ଆଗ ଜୁଳୁ ଜୁଳୁ ଯେଉଁ ତୋର ପଘ ଜଳୁଅଛି, ଆ ଜୁଳୁ ଜୁଳୁ ଦିଶୁ ପଦ ବାକ୍ୟ ଦେବୀ ଗୋ, ଜୁଳୁ ଜୁଳୁ ଦିଶୁ ପଦ ଗୋ। ସଖା, ଆଜି ସେଇ ମାଙ୍କ ଲାଗି କେନ୍ତା କେନ୍ତା ଲୋକମାନେ କେନ୍ତା କେନ୍ତା ବନି ଯାଇଛନ୍ ଜାଣିଛ? ଆଗ କାଳିଦାସେ ରାମାୟଣ କହିଲୁ, ଆରେ କବିତା ହୋଇବ କଥା କରିଲୁ।
ସଖା, ତାହେଲେ ମା ଶୁଣିଲେ?
ଶୁନିଛନ୍ ଟିକେ ଟିକେ।
ଟିକେ ଟିକେ ନ ଶୁଣିବେ, ଅଧିକା ନାଇଁ ଶୁଣ।
ଅଧିକା ନାଇଁ ଶୁନ।
କାଁ କରି ଭକତି ଭାବରେ ବନ୍ଧନ କହନ୍ତି ଯଶୋଦା ନନ୍ଦନ।
ଯଶୋଦା ନନ୍ଦନ।
ଭଗବାନକେ ପାଇବାର ଲାଗି ହେ ଇ ତୁମ ନଡ଼ିଆ କଦଳୀ ସାନ୍ଦ୍ରା ଦରକାର ନାଇଁ କରେ ବିନା।
ହଁ। ହଁ।
ଏଇଟା ଖାଲି ଲୋକ ଦେଖାଣିଆ ତ ମାନେ କଦଳୀ ସାନ୍ଦ୍ରା ଦେବାରଟା।
ହେଇଛେ ସବୁ।
ତ ଭଗବାନକେ ପାଇବାର ଲାଗି ହେ କିଛି ଭକ୍ତି ଦରକାର ତ କିଛି ବିଶ୍ୱାସ ଦରକାର।
ହଁ ଗୋ।
ହଁ।
ମହାପୁରୁ କାଁ ବୋଲୁଛନ୍? କଦେଲ ଦେଲେ ଆରେ ତ ମୋର ଗଛର କଦେଲ ଦେଉଛ, ଫୁଲ ଦେଲେ ମୋର ଫୁଲ ଦଉଛ, ହେତି ମୁଇଁ ସନ୍ତୋଷ ନାଇଁ ନ, କିନ୍ତୁ ମତେ ତୋର ମନ ପ୍ରାଣଟା ଯଦି ବିକି ଦେଇ ପାରବୁ ତତେ ମୋର ଭକ୍ତି ଟିକେ ପାଇବୁ ବୋଲଛନ୍।
ସତ୍ କଥା, ଭକ୍ତି ନାଇଁ ଥିଲେ ମହାପୁରୁ ନାଇଁ ମିଲେ। ବାବରେ, ତାହେଲେ ଆଗକେ ବଡ଼ ଭାଇ ହେ କଲା କାନୁ ହେ ବାହାରିଲେ ବୃନ୍ଦାବନୁ, ହେ କଲା କାନୁ ହେ ବାହାରିଲେ ବୃନ୍ଦାବନୁ, ହେ ରହି ନାହିଁ ପାରେ ମୁଇଁ, ରହି ନାହିଁ ପାରେ ମୁଇଁ, ହେ ରହି ନାହିଁ ପାରେ ମୁଇଁ ସଦା ଦେଖ ରାଧା ଜିନୁ। ହେ କଲା କାନୁ ବାହାରିଲେ ବୃନ୍ଦାବନୁ। ସଖେ, ଆଗ ତ୍ରେତାରେ ସୀତା ମୋର ହେ କହିଥିଲେ ହେ ରଘୁବୀର, ହେ ଦ୍ୱାପରରେ ଭେଟ ହେମା ପାତାଳକେ ଗଲା ଦିନୁ, ହେ ଦ୍ୱାପରରେ ଭେଟ ହେମା ପାତାଳକେ ଗଲା ଦିନୁ, ହେ କଲା କାନୁ ହେ ବାହାରିଲେ କୁଞ୍ଜ ବନୁ। ସଖେ, ଆରେ ଥରେ ନାଇଁ, ଦୁଇ ଥର ନାଇଁ, ତିନି ତିନି ଥର ଯେତେବେଳେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାର ଲାଗି ପଡିଥିଲା ସଖା, ସେହି ସମୟରେ ସୀତା କହିଥିଲେ, ହେ ମା ଧରିତ୍ରୀ, ମୁଇଁ କାଁ ଦୋଷଟା କଲି ମା, ମୁଇଁ ଆଜି କାଁ ଦୋଷଟା କଲି ଯେ ଥରେ ନାଇଁ, ଦୁଇ ଥର ନାଇଁ, ତିନି ତିନି ଥର ଆଜି ମତେ ଅଗ୍ନି ପରୀକ୍ଷା ଦେବାର ଲାଗି ପଡୁଛେ। ତୁଇ ମତେ ସ୍ଥାନ ଦେ ମା, ତୁଇ ମତେ ସ୍ଥାନ ଦେ।
ଇ ମର୍ତ୍ତ୍ୟ ମଣ୍ଡଳେ ଆର୍ ନାଇଁ ରହେନ ବୋଲ।
ନାଇଁ ରହିନ। ସେଇ ସମୟ ଯେତେବେଳେ ମାଟିଟା ଦୁଇ ଫାଳ ହେଇ ବନକ ବାଗି ଚିରି ହେଇଗଲା, ହେନକେ ମା ସମି ଗଲେ ରେ ପିଲା।
ସବୁ।
ହଁ, ସେଦିନ আর ମୋର ମନର ସୁଖ ନାହିଁ ନ। ଆଗ ରାଧା କୃଷ୍ଣ ପାଦେ ଧ୍ୟାଇ, ରାଧା କୃଷ୍ଣ ପାଦେ ଧ୍ୟାଇ, ରାଧା କୃଷ୍ଣ ପାଦେ ଧ୍ୟାଇ ବାବଲୁ ପୁରୋହିତ ଲେଖେ ମନୁ। ହେ ରାଧା କୃଷ୍ଣ ପାଦେ ଧ୍ୟାଇ ବାବଲୁ ପୁରୋହିତ ଲେଖେ ମନୁ। ହେ କଲା କାନୁ ବାହାରିଲେ ବୃନ୍ଦାବନୁ।
ଝୁଟକାବ କେଁ ବୋଲଛେ, ଟିକେ ଝୁଟକା। ଏ ବୃନ୍ଦାବନ, ବୃନ୍ଦାବନ। ହେ ଗୋପପୁର ମୋର ଗ୍ରାମ, ଗୋପପୁର ମୋର ଗ୍ରାମ, ହେ ବୃନ୍ଦାବନ, ବୃନ୍ଦାବନ। ସଖା, ଆଗୋ ହୃଦୟ କମଳ ମୋର, ହୃଦୟ କମଳ ମୋର। ହେ ହୃଦୟ କମଳ ମୋର, ପୁଷ୍ପ ହେଲା ରମ୍ୟ ସ୍ଥାନ। ହେ ବୃନ୍ଦାବନ, ବୃନ୍ଦାବନ। ସଖା, ଆଗୋ ଦେବକୀ କଲେ ଜନମ, ହେ ଯଶୋଦା କଲେ ପାଳନ। ହେ ଦେବକୀ କଲେ ଜନମ, ଯଶୋଦା କଲେ ପାଳନ, ହେ ବୃନ୍ଦାବନ, ବୃନ୍ଦାବନ। ଆର୍ କେନ୍ତା ଅଛି ଜାନିଛ? ଆଗୋ ସର୍ବଦେବା ଦେବୀ ଗୋପୀ ଗୋପାଳ ରୂପେ ଜନମ। ହେ ସର୍ବଦେବା ଦେବୀ ଗୋପୀ ଗୋପାଳ ରୂପେ ଜନମ। ହେ ବୃନ୍ଦାବନ, ବୃନ୍ଦାବନ। ସଖା, ଆର୍ କେଳି କଦମ୍ବ ଯମୁନା ଉଚ୍ଚ ଅଟେ ଗୋବର୍ଦ୍ଧନ। ହେ କେଳି କଦମ୍ବ ଯମୁନା ଉଚ୍ଚ ଅଟେ ଗୋବର୍ଦ୍ଧନ। ହେ ବୃନ୍ଦାବନ, ବୃନ୍ଦାବନ। ହେ ରାଧା ମୋର ହୃଦ ଚନ୍ଦନ ରାସସ୍ଥଳୀ ନିଧିବନ।